କଟକ ମହାନଗର ନିଗମ ମେୟର ନିର୍ବାଚନରେ କଂଗ୍ରେସ ଆଗୁଆ, ଅର୍ଥାତ୍ ଗିରିବାଳା ବେହେରା ଆଗୁଆ ରହିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସର ଗିରିବାଳା ବେହେରା ଆଗୁଆ ରହିଛନ୍ତି ଏବଂ ବିଜେଡିର ପ୍ରାର୍ଥୀ ସୁବାସ ସିଂଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଅନ୍ୟପଟେ ବିଜେପିର ପ୍ରାର୍ଥୀ ତଥା ଅଭିନେତା ଶ୍ରୀତମ ଦାସ ବହୁ ପଛରେ ରହିଛନ୍ତି, କିନ୍ତୁ ବିଜେଡି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେଉଛି। ଗିରିବାଳା ବେହେରା ଆଗୁଆ ରହିଛନ୍ତି। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ପୂର୍ବରୁ ଚର୍ଚ୍ଚା ମଧ୍ୟ ଏଇଆ ହେଉଥିଲା, ଆପଣ ମଧ୍ୟ ଯେତେବେଳେ ଆଲୋଚନା ଆରମ୍ଭ କରିଥିଲେ ଏଇ କଥା କହୁଥିଲେ ଯେ କଡ଼ା ଟକ୍କର କଂଗ୍ରେସ ଏବଂ ବିଜେଡି ମଧ୍ୟରେ, କାରଣ ଏଠି ଗିରିବାଳା ବେହେରା କମ୍, ମହମ୍ମଦ ମୋକିମ ନିଜେ ଲଢୁଛନ୍ତି।
ପୂଜା, ମୁଁ ଆପଣଙ୍କୁ ଟିକେ ସଂଶୋଧନ କରିବାକୁ ଚାହିଁବି। ବିଜେଡି 253 ଭୋଟରେ ସୁବାସ ସିଂ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। କଂଗ୍ରେସ ଗିରିବାଳା ବେହେରା 2907 ଖଣ୍ଡ ଭୋଟ ପାଇଛନ୍ତି। ବିଜେପିର ଶ୍ରୀତମ ଦାସ 1046 ଭୋଟ ପାଇଛନ୍ତି ଏବଂ ବିଜେଡିର ସୁବାସ ସିଂ 3160 ଭୋଟ ପାଇଛନ୍ତି। ଅର୍ଥାତ୍ ବିଜେଡି 253 ଭୋଟରେ ଫାର୍ଷ୍ଟ ରାଉଣ୍ଡ ଶେଷ ସୁଦ୍ଧା ଆଗୁଆ ଅଛନ୍ତି। ଏବଂ ମୁଁ ଯାହା କହୁଥିଲି କି ପୂର୍ବରୁ ଯୋଉ କଡା ଫାଇଟ୍ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଦେଖିବାକୁ ମିଳିବ ବୋଲି ଯାହା ଜଣାପଡୁଥିଲା, ସେଇଆ ହିଁ ଆକଳନ କରାଯାଉଥିଲା ପୂର୍ବରୁ ମଧ୍ୟ। ଏବଂ ଯାହା ଟ୍ରେଣ୍ଡ ଆସିଛି, ଆପଣ ଏଇ ଟ୍ରେଣ୍ଡରୁ ଅନୁମାନ କରିପାରୁଥିବେ, ଫାର୍ଷ୍ଟ ରାଉଣ୍ଡର ରେଜଲ୍ଟ ପରେ ଆଗକୁ ଯେତେବେଳେ ଟ୍ରେଣ୍ଡ ଆସିବ, ନିଶ୍ଚିତ ଭାବେ କଡା ଫାଇଟ୍ ଦେଖିବାକୁ ମିଳିବ କଂଗ୍ରେସ ଏବଂ ବିଜେଡି ମଧ୍ୟରେ। ଏବଂ ବିଜେପି କୋଉଠି ନା କୋଉଠି ପଛରେ ରହିଯାଇଛି ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସିଛି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ପଛୁଆ ରହିଛି। ଏବଂ ଆପଣ ପୂଜା ଯାହା ପଚାରୁଥିଲେ କି ମହମ୍ମଦ ମୋକିମ ଭର୍ସେସ ବିଜେଡି, ଇଏ ପୁରା ଏକ ଗୋଟିଏ ଲଢେଇ ଚାଲିଥିଲା ବିଜେଡି ଭର୍ସେସ ମହମ୍ମଦ ମୋକିମ। ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ବିଜେଡି ପାଇଁ ଗୋଟିଏ ମହମ୍ମଦ ମୋକିମ ବାରବାଟୀ କଟକର ଯିଏ ବିଧାୟକ ରହିଛନ୍ତି, କଣ୍ଟା ହୋଇ ଠିଆ ହେଇଥିଲେ, ଏ କଥା କୁହାଯାଇପାରେ। ଏବଂ ଆଗକୁ ଯେତେବେଳେ ଟ୍ରେଣ୍ଡ ଆସିବ, ସବୁ କଥା ସ୍ପଷ୍ଟ ହେଇଯିବ। ଏବଂ
କିନ୍ତୁ ଦେବାଶିଷ, ଗିରିବାଳା ବେହେରାଙ୍କର ନିଜସ୍ୱ ଯାହା ତାଙ୍କର ପ୍ରାର୍ଥୀତ୍ୱ ରହିଛି, ସେ ପୂର୍ବରୁ ମଧ୍ୟ କର୍ପୋରେଟର ଥିଲେ, ତାଙ୍କର ସଂଗଠନ ଅଛି, ସେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି, ତା ମଧ୍ୟ ଏକ ବଡ଼ ଫ୍ୟାକ୍ଟର ଭାବେ କାମ କରୁଛି କି ଯେ ଭଲ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିଲେ ଭୋଟିଂ ମଧ୍ୟ ସେଇଭଳିଆ ହୋଇଥାଏ?
ରାଧାମାଧବ, ଦେଖନ୍ତୁ, ପୂର୍ବରୁ ଯାହା ଆପଣ ଯେତେବେଳେ ପଚାରୁଥିଲେ, ମୁଁ ମଧ୍ୟ ଆପଣଙ୍କୁ କହୁଥିଲି କି କଟକରେ ଦୀର୍ଘ ଦିନ ଧରି ବିଜେଡିର ଯଦିଓ ଗଡ଼ ରହିଯାଇଛି, କିନ୍ତୁ 2019 ନିର୍ବାଚନରେ ମହମ୍ମଦ ମୋକିମ ବାରବାଟୀ କଟକରୁ ବିଜୟୀ ହେଇଥିଲେ ଏବଂ ସେଇ ଆଧାରରେ ସିଏ କଟକରେ ଦୀର୍ଘ ଦିନ ଧରି ଲୋକମାନଙ୍କ ସହିତ ଜଡ଼ିତ ଥିଲେ ଏବଂ ଲୋକମାନଙ୍କ ସହିତ ଗ୍ରାସରୁଟ ଲେବୁଲରେ ସମସ୍ତଙ୍କ ସହିତ ଥିଲେ। ସିଏ ସବୁବେଳେ ସେ କଥା ବାରମ୍ବାର କହିଛନ୍ତି। କିନ୍ତୁ ବିଜେଡି କଡା ଫାଇଟ୍ ମଧ୍ୟ ଦଉଛି। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଛି, 253 ଭୋଟରେ ବିଜେଡି ଆଗୁଆ ରହିଛି। କିନ୍ତୁ ଆଗକୁ ଯେତେବେଳେ ଟ୍ରେଣ୍ଡ ଆସିବ, ସବୁ କଥା ଜଣା ପଡିବ। ଏବଂ ଗିରିବାଳା ବେହେରାକୁ ଯେତେବେଳେ ବିଜେଡି ପକ୍ଷରୁ ଯେତେବେଳେ ବିଜେଡିର କ୍ୟାଣ୍ଡିଡେଟ୍ ଯେତେବେଳେ ସୁଭାଷ ସିଂ ହେଇଥିଲେ, ମହିଳା କାର୍ଡ ଖେଳିଥିଲା କଂଗ୍ରେସ, ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଗିରିବାଳା ବେହେରା ଦୀର୍ଘ ଦିନ ଧରି କଟକରେ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ସେଇ ଆଧାରରେ ତାଙ୍କୁ ଟିକେଟ ଦିଆଯାଇଥିବା ମଧ୍ୟ କହିଥିଲେ।
ଏବଂ କଟକରେ ଯେତେବେଳେ ଲୋକଙ୍କର ଯୋଉ ବି ସମସ୍ୟା ଥାଉ, ବସ୍ତି ହଉ, ୱାଟର ଲଗିଂର ସମସ୍ୟା ହଉ ବା ଯେକୌଣସି ଷ୍ଟ୍ରାଇକ୍ ହଉ, ଗିରିବାଳା ବେହେରାଙ୍କୁ ଦେଖିବାକୁ ମିଳେ।
ଦେଖନ୍ତୁ, କଂଗ୍ରେସ ପୂର୍ବରୁ ମଧ୍ୟ ଯେତେବେଳେ 2019 ନିର୍ବାଚନ ହେଇଛି, ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା ଏବଂ ମହମ୍ମଦ ମୁକିମ ବିଜୟୀ ହେଇଥିଲେ। ଏବଂ ଆପଣ ଯାହା କହୁଥିଲେ କି ବିଭିନ୍ନ ଯେତେବେଳେ କଟକରେ ସମସ୍ୟା ଆସିଛି, କଂଗ୍ରେସ ସାମ୍ନାକୁ ଆସିଛି, ବିଜେପି ନିର୍ବାଚନକୁ ଠିକ ଭାବେ ଲଢି ନାହିଁ, ଏ କଥା ମଧ୍ୟ ଅନୁମାନ କରାଯାଉଥିଲା ବା ଆକଳନ ମଧ୍ୟ କରାଯାଉଥିଲା। ଏବଂ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି କି ବିଜେପି ଜଣେ ନେତା ଅପେକ୍ଷା ଜଣେ ଅଭିନେତାକୁ ବେଶୀ ଭରସା କରିଥିଲା ଏବଂ ଶ୍ରୀତମ ଦାସକୁ ଟିକେଟ ଦେଇଥିଲା। ତାହା କୋଉଠି ନା କୋଉଠି ଆଡଭାଣ୍ଟେଜ ରହିଛି କଂଗ୍ରେସ ପାଇଁ ଏବଂ କଂଗ୍ରେସ ଭଲ ସ୍କୋର କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଫାର୍ଷ୍ଟ ରାଉଣ୍ଡରେ ଯାହା ରେଜଲ୍ଟ ଆସିଛି। ଏବଂ ଏହାପରେ ଯେତେବେଳେ ଟ୍ରେଣ୍ଡ ଆସିବ, ଟ୍ରେଣ୍ଡ ପରେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ।
ନିଶ୍ଚିତ। କିନ୍ତୁ ଏ ଭିତରେ ସୁଭାଷ ସିଂଙ୍କ ପାଇଁ ଆଶ୍ୱସ୍ତିର ଖବର ଯେ ସୁଭାଷ ସିଂ ରାଜ୍ୟସଭାକୁ ଯାଇଥିଲେ ଏବଂ କଟକ ସହିତ ତାଙ୍କର ଅନେକ ଦିନର ନିଶ୍ଚିତ ଭାବରେ ଗୋଟେ ପ୍ରକାରର ସମ୍ପୃକ୍ତି କିଛି ମାତ୍ରାରେ କମିଥିଲା, ଆମେ ଯାହା ଦେଖୁଥିଲୁ। କିନ୍ତୁ ନିଶ୍ଚିତ ଭାବରେ ସରକାରୀ ଦଳ ପ୍ରାର୍ଥୀ ହେବାର ଅନେକ ଜଣ ସୁବିଧାଜନକ ଗୋଟେ ପ୍ରକାର ଫାଇଦା ମିଳିଥାଏ ଏବଂ ତା ଫାଇଦା ମିଳୁଛି ସୁଭାଷ ସିଂଙ୍କୁ। ବର୍ତ୍ତମାନ କଟକ ମହାନଗର ନିର୍ବାଚନରେ ମେୟର ପ୍ରାର୍ଥୀ ସୁଭାଷ ସିଂ ବିଜେଡିର ବର୍ତ୍ତମାନ ଆଗରେ ରହିଛନ୍ତି। ତ ଓଭରଅଲ୍ ଟ୍ରେଣ୍ଡକୁ ଆସିବା। ଏକ୍ଜାକ୍ଟଲି, ହରିହର ଚାନ୍ଦ ଆମ ସହିତ ରହିଛନ୍ତି ମୁଖ୍ୟ ନିର୍ବାଚନ କମିଶନରଙ୍କର କାର୍ଯ୍ୟାଳୟରୁ। ହରିହର, ବର୍ତ୍ତମାନର ଟ୍ରେଣ୍ଡ କ'ଣ ରହିଛି ଓଭରଅଲ୍ ରାଜ୍ୟର ଏବଂ ତା କୋଉ ରାଜନୈତିକ ସମୀକରଣ ସୂଚାଉଛି, ଆପଣଙ୍କଠୁ ଡିଟେଲ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ରାଧାମାଧବ, ପ୍ରଥମେ ଟିକେ ଟ୍ରେଣ୍ଡ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ମେୟର ଏବଂ ଚେୟାରପର୍ସନ ପାଇଁ ଯେଉଁ ନିର୍ବାଚନ ହେଉଛି, ସେଥିରେ ବର୍ତ୍ତମାନ ସୁଦ୍ଧା 1341ଟି ବୁଥରେ ବର୍ତ୍ତମାନ ଗଣତି ଯେଉଁ ହେଇଛି, ସେଥିରୁ ବିଜେଡ଼ି 70ଟିରେ ଲିଡ୍ କରିଛି ଏବଂ ବିଜେପି 20ରେ ଲିଡ୍ କରୁଛି ଏବଂ କଂଗ୍ରେସ ଯଦି ଦେଖିବେ 6ଟି ଲିଡ୍ କରୁଛି ଏବଂ ଇଣ୍ଡିପେଣ୍ଡେଣ୍ଟ 7ଟି ଜାଗାରେ ଲିଡ୍ କରୁଛି।
ଏବଂ ଯଦି ଆପଣ କର୍ପୋରେଟର ଏବଂ କାଉନସିଲରମାନଙ୍କର ତଥ୍ୟକୁ ଦେଖିବେ, ଯେଉଁ 4452 ବୁଥରେ ଆଜି ଗଣତି ହେଉଛି, ସେଥିରୁ 1389 ବୁଥ୍ ବର୍ତ୍ତମାନ ଗଣତି ହେଇଛି ଏବଂ ସେଥିରୁ 652 ବିଜେଡ଼ି, ବିଜେପି 153, କଂଗ୍ରେସ 56 ଏବଂ ଇଣ୍ଡିପେଣ୍ଡେଣ୍ଟ 56 ଅଛନ୍ତି। ଏ ଯେଉଁ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି, ଏକଥା କୁହାଯାଇପାରେ ଯେ ପଞ୍ଚାୟତ ନିର୍ବାଚନ ଭଳି ରେଜଲ୍ଟ ବିଜେପିର ଏତେ ଖରାପ ହେବ ନାହିଁ, ଯାହା ଇନିସିଆଲି ଟ୍ରେଣ୍ଡ ଜଣାପଡ଼ୁଛି। କାରଣ ସହର ଭୋଟର ଟିକେ ବିଜେପି ମୁହାଁ ଅଛନ୍ତି। 2019 ନିର୍ବାଚନରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିଥିଲା ଯେ ସହରୀ ଭୋଟର ଟିକେ ବିଜେପି ମୁହାଁ ଥିଲେ, ବିଜେପିକୁ ଭୋଟ କରିଥିଲେ ଏବଂ କିନ୍ତୁ ରୁରାଲ ଭୋଟରମାନେ ବିଜେଡ଼ିକୁ ଭୋଟ କରିଥିଲେ। ତ ସେଇ ସମୀକରଣ ଏଠି ଦେଖିବାକୁ ମିଳୁଛି। ଏବଂ ସେଥିପାଇଁ ଆପଣ ଜାଣିଥିବେ, ଯେହେତୁ ଏଥର ପ୍ରତ୍ୟକ୍ଷ ନିର୍ବାଚନ ହେଲା, ମେୟର ଏବଂ ପୌରାଧ୍ୟକ୍ଷ ଅଲଗା ଅଲଗା ନିର୍ବାଚନ ହେଲା, ସେଥିପାଇଁ ଟିକେ ସ୍ପ୍ଲିଟିଂ ହେଇଛି ବୋଲି ଚର୍ଚ୍ଚା ହେଉଛି। ସ୍ପ୍ଲିଟିଂ ହେଇଛି, ଏହା ଅର୍ଥ ଏହା କୁହାଯାଇପାରେ, ଯେଉଁମାନେ କାଉନସିଲର ଏବଂ କର୍ପୋରେଟର ପାଇଁ ପ୍ରାର୍ଥୀ ହେଇଥିଲେ, ସେମାନେ କଥା ରାଜନୀତିରେ ଚର୍ଚ୍ଚା ହେଉଛି, ସେମାନେ କହୁଥିଲେ ଆଗ ଆମକୁ ଭୋଟ ଦେଇଦିଅ, ତାପରେ ଯାହାକୁ ଭୋଟ ଦେବା କଥା ଦିଅ। କିଛି ଜାଗାରେ ସେମିତି କିଛି ଚର୍ଚ୍ଚା ହେଇଥିଲା, ହୁଏତ ତାହା କିଛି ମଧ୍ୟ ସଂକେତ ମିଳୁଛି ଯେଉଁ ଇନିସିଆଲ ଟ୍ରେଣ୍ଡରେ। ଏବଂ ମେୟର ଏବଂ ପୌରାଧ୍ୟକ୍ଷ ପାଇଁ ଭୋଟିଂ ହେଇଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଆସୁଛି ସେଥିରେ ମଧ୍ୟ ଦେଖିବେ ପାଖାପାଖି 20ଟି ପୌରାଞ୍ଚଳ ପୌରାଧ୍ୟକ୍ଷରେ ଆଗରେ ଅଛି ବିଜେପି। ତ ସେ ଦୃଷ୍ଟିକୋଣରୁ ଯେଉଁ ସ୍ପ୍ଲିଟିଂ ହେଇଛି, ସେ ସ୍ପ୍ଲିଟିଂ ଭୋଟର କିଛି ସଂକେତ ମିଳୁଛି, ଯେଉଁଥିରେ କାଉନସିଲର କର୍ପୋରେଟର ମାନେ ନିଜ ପାଇଁ ଭୋଟ ମାଗିଛନ୍ତି, କିନ୍ତୁ ମେୟର ଏବଂ ପୌରାଧ୍ୟକ୍ଷ ପାଇଁ ସେତେଟା ସିରିୟସଲି ଭୋଟ ମାଗିନାହାନ୍ତି। ଆଗେ ଆମକୁ ଭୋଟ ଦେଇଦିଅ, ପରେ ଯାହାକୁ ଦେବା କଥା ଦିଅ। ଏକଥା ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ହୁଏତ ତାହା କିଛି ଟ୍ରେଣ୍ଡ ଜଣାପଡ଼ୁଛି।
ମେୟର ପୌରାଧ୍ୟକ୍ଷ ପାଇଁ ପ୍ରାର୍ଥିତ୍ୱ ମଧ୍ୟ ଏକ ବଡ଼ ମାପକାଠି ରହିଲା କି? ଲୋକେ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ସବୁ ଜାଗାରେ ସହରୀ ଭୋଟର ପ୍ରଭାବିତ ନ ହେଇକି ବିଭିନ୍ନ ଅନୈତିକ ଉପାୟ ଦ୍ୱାରା ସେମାନେ ମଧ୍ୟ ପ୍ରାର୍ଥିତ୍ୱକୁ ଦେଖିଛନ୍ତି, ତା ମଧ୍ୟ ଏକ ଫ୍ୟାକ୍ଟର ରହିଲା କି ସ୍ପ୍ଲିଟ୍ ଭୋଟିଂ ପାଇଁ? ଯେମିତି ଆମେ ଦେଖୁଥିଲୁ ଜେନେରାଲ ଇଲେକ୍ସନରେ ଏମ୍ଏଲ୍ଏ ପାଇଁ ଜଣକୁ, ଏମ୍ପି ପାଇଁ ଜଣକୁ ଲୋକ ଭୋଟ ଦେଲେ।
ନିଶ୍ଚିତ ଭାବେ ଦେଖନ୍ତୁ ରାଧାମାଧବ, ତାର ଦୁଇଟି ବଡ଼ ଉଦାହରଣ ଦିଆଯାଇପାରେ। ଯେମିତି କଟକ ମହାନଗର ନିଗମରେ କ୍ଲୋଜ୍ ଫାଇଟ୍ ହେଉଛି, କେଉଁଠି ନା କେଉଁଠି ସୁଭାଷ ସିଂ ଗିରିବାଳା ଭିତରେ କ୍ଲୋଜ୍ ଫାଇଟ୍ ହେଉଛି। ଆପଣ ଜଟଣୀକୁ ଯିବେ, ଜଟଣୀରେ ମଧ୍ୟ କ୍ଲୋଜ୍ ଫାଇଟ୍ ହେଉଛି, ପାଖାପାଖି 100-200 ଭୋଟରେ ବିଜେଡ଼ି ଆଗୁଆ ଅଛି ଏବଂ କଂଗ୍ରେସ ସହିତ ଫାଇଟ୍ ହେଉଛି। ତ କେଉଁଠି ନା କେଉଁଠି ଯେଉଁଠି ଭଲ ପ୍ରାର୍ଥୀ ଦିଆଯାଇଥିଲା, ଯେଉଁମାନେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଥିଲେ, ସେମାନେ ଭଲ ଫାଇଟ୍ ଦେଉଛନ୍ତି। ଏବଂ ଜଟଣୀ ମ୍ୟୁନିସିପାଲିଟି କଥା ଯଦି ଆପଣ କହିବେ, ଯେଉଁ ଦିନଟି ମ୍ୟୁନିସିପାଲିଟି ଫର୍ମେସନ୍ ହେଲା, ସେଇ ଦିନଠୁ ହିଁ କଂଗ୍ରେସ ସେଠି ପୌରାଧ୍ୟକ୍ଷ ପଦ ହାସଲ କରିଛି। ହୁଏତ ଏଥର ସେ ରେକର୍ଡ ବ୍ରେକ୍ ହେବ ନା ହେବ ନାହିଁ, ତା ସବୁଠୁ ଚର୍ଚ୍ଚାର ବିଷୟ। ଠିକ୍ ସେଭଳି ଭାବରେ କଟକ ମହାନଗର ନିଗମରେ
ଭଲ ପ୍ରାର୍ଥୀ ଦିଆଯାଇଛି, ଅନ୍ୟପଟେ ଯେଉଁ ଦଳର ଟାଣୁଆ ନେତା ରହିଛନ୍ତି, ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ସୁରେଶ ରାଉତରାୟଙ୍କ କଥା କୁହନ୍ତୁ, ଯେଉଁ ଦୁଇଟି ଏକ୍ଜାମ୍ପଲ ଆପଣ ଦେଉଛନ୍ତି, ସେଠି ମଧ୍ୟ ଦଳ ଭଲ ପ୍ରଦର୍ଶନ କରୁଛି। ହରିହର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ। ତେବେ।